ଦେଖିପାରିଲେ, ଆମେ ତ ଆମର୍ ଖେତ୍କେ ଆସିଥିଲୁ। ଆଉ ଇଆଡ଼େ ପାଏନ୍ ବି ଦେଖିଲେ, ସାଗର ବି ଦେଖିଲେ, ନିଜର ବନ୍ଧ ବି ଦେଖିଲେ, ବନ୍ଧ ବି ବହୁତଟେ ଭରିଗଲାନ। ବାକି ଯେନ୍ ହିସାବେ ପାଏନ୍ ପକଉଛେ, ଆର୍ ଯଦି ହେନ୍ତା ହିସାବେ ଯଦି ଫେର୍ ପାଏନ୍ ପକେଇ ନେଲା, ହେନ୍ତା ବନ୍ଧ ତାମାନେ ଭରବାର୍ କେ ବେଶୀ ଟାଇମ୍ ନାଇଁ ଲାଗେନ, ପୁରା 50% ଭରିଗଲାନ ବନ୍ଧ। ଜୁହାର, ଜୟ ମା ସମଲେଇ, ମୁଇଁ ବୀରବଲ, ମୋର୍ ନୂଆ ବ୍ଲଗ୍କେ ସ୍ୱାଗତ କରୁଛେଁ। ତ ଆମେ ବଢ଼ିଆ ବଢ଼ିଆ ଜିନିଷ୍ ମୋର୍ ହିସାବରେ ଭରା ହେଇଛେ, ଯେନ୍ଟାକି ପାଏନ୍ ବର୍ଷିଛେ ମାନେ ସବୁ କିଛି ନୂଆ ଦିଶତି, ହେନ୍ତା ଲଟା ଉଟା ହେଇଯାଇଥିଲେ। ଆଉ ଭିଡ଼ିଓରେ ମୁଇଁ ଯେନ୍ 8-9 ମାସ ଯେନ୍ କହିନି, ସେଟା 8 ମାସ, ଅଗଷ୍ଟ ମାସ। ଅଗଷ୍ଟ ମାସ ବେଲେ ଆଜି ଆଉଛେ 8 ଅଗଷ୍ଟ, କାଲି ହଉଛେ 9 ଅଗଷ୍ଟ। ତ ଆମେ 9 ଅଗଷ୍ଟରେ କଣ୍ଟିନ୍ୟୁ ଯିମା ବୁଲି ବୁଲା। ତ ଦେଖୁନ୍ ଭାଇ, ଇଆଡ଼େ ପୁରା ପାଏନ୍ ନିର୍ଗତିଆ, ସୁଇମିଂ ପୁଲ୍ ବନାଲେ ଭାଇ ହେବା, ଯେତେ ପାଏନ୍ ଅଛି ଯେ। ଇଆଡ଼େ ନଲ୍ଟେ ବସାଲା ହେଇଥିଲା, ଚୁଟି ହେଇଗଲା କେନ୍ତା, ତିନିଟା ନଲ୍ ଅଲଗାଲି ନ ପୁରାପୁରି। ବନ୍ଧ ପୁରା ଅଧା ଭରିଗଲାନ ଭାଇ, କାଏଲ୍ ଠାନୁ ବର୍ଷା ହେଇଛି, ଇଟା ନିର୍ଗତିଆ ପାଏନ୍ ବର୍ଷି ଗଲେ ପାଏନ୍ ବନ୍ଧ ଭରିଗଲାନ। ଯେନ୍ ବନ୍ଧରେ ବିଲକୁଲ ପାଏନ୍ ନାଇଁ ଥାଇ, ସେ ବନ୍ଧରେ ଦେଖ କେତେ ପାଏନ୍ ହେଇଗଲାନ। ଇଟା ଗୁଟେ ରାଏତର ବର୍ଷାର କମାଲେ ଭାଇ। ଅଛେ ତାଲି ପାୱାର ଆହୁରି ଅଛେ ତାଲି, ଭରବା ତାଲି। ବାକି ସେ ପାଏନ୍ଟା ଉପରୁ ନାଇଁ ଆସି ସାରବାର୍ ତାଲି, ବହୁତ ବର୍ଷିବା ତାଲି। ଯେ ଭାଇ, ପୁରା ସକାଲର ଭ୍ୟୁ ପୁରା ବହୁତ ଖତରନାକ ଅଛି। କାଁ କରବ, ଆମର୍ ଡୋଲି ପୁରାପୁରି ଭରି କରି ଅନ୍ଧାର ବିନ୍ଧାର ହେଇଯାଇଛେ। କାଏଲ୍ ରୁଇଥିଲୁ ଭାଇ, ଆଜ୍ ପୁରାପୁରି ଦେଖ କେତେ ପାଏନ୍ ହେଇଯାଇଛେ। ସେଟାନୁ ପୁରା ପାଏନ୍ ଆସୁଛେ ନିର୍ଗତିଆ। ଏଥିରେ ପାଏନ୍ ଆସୁଛେ ଦେଖ ଖାଲି ପୁରା। ବହୁତ ଜୋର ପାଏନ୍ ଭାଇ ଏଇଟା। ଆଉ ସବୁ ଡୁଲି ବୁଡ଼ି ଯାଇଛେ ଇଆଡ଼େ। ଚାଲ, କେନ୍ କେନ୍ଟା ଭରିଛେ, କାଣା ହେଇଛେ, ସବୁ କିଛି ଭିଡ଼ିଓ ଏଥିରେ ଦେଖା ଯେ ମତେ କରେଣ୍ଟ ଅଲଗା ଆଉ ଝଟକା ଅଲଗା ବୋଲିକରି କହୁଛେ, ଲେକିନ୍ କାଣା ଅଲଗା ହେଇଛେ କି ଜାନେ, କରେଣ୍ଟ ପରେ ଅଧିକା ମାରସି ଆଉ ଝଟକା ପରେ କମ୍ ମାରସି। ଆଉ ଇଆଡ଼େ ମୁଇଁ ଜଗେଇ ନେଇଛେଁ ଯେ କାଣା ସାରୁ ସୁରା, ଭେଣ୍ଡି ଭୁଣ୍ଡା ଗୁଟେ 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 ପତର୍ ମାନେ ପିକଉଛେ ଦେଖ। ଆଉ ଇଆଡ଼େ ପାଏନ୍ ଯେ ପୁରାପୁରି ଲାଗିଗଲାନ ଆମର୍ ଡୁଲି। ତ ଯେନ୍କେ ଯିମି ସେନ୍କେ ଯାଉଛେ ବାବୁ ବି ଇଟା ମୋର୍ ପଛାଡ଼େ ପଛାଡ଼େ। ଇଟା କରେଣ୍ଟ ଅଲଗା ଆଉ ଝଟକା ଅଲଗା ବାଲା ବାବୁ ଏଇଟା। ସକାଳ 7:30 ବଜେ ଭ୍ୟୁ ଦେଖୁନ୍ କେନ୍ତା ମସ୍ତ ଦିଶୁଛେ ଯେ। ଇଆଡ଼େ ମୋର୍ ଗାଡ଼ିର ମିଟର କଣ୍ଟା ବି ଦେଖୁନ୍ କେତେ ହଜାର କିଲୋମିଟର ଚଲିଛି ଯେ, 6 ନାଇଁ, 2666, ସବୁ 6 ହେ। ଆଉ ଇଆଡ଼େ ଏନ୍ତା ଯୋଉ ମସ୍ତ ଭାବେ କେନ୍ତା ଦେଖି ପାରୁଥିବେ, ସକାଲେ ସବୁଆଡ଼େ ଧାନ ଚାଷ ଚୁଷି ଟିକେ ହେଇଗଲାନ, ତ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦିଶୁଛେ ଭାଇ। ଆଉ ସାଗର ଆମର କେତେ ଭଲ୍ ଲାଗନ, କାଣା ଭଲ୍ ଲାଗନ, ସକାଲୁ ଆମେ ସେଟା କ୍ୟାପଚର କରି ଯାଉଛୁଁ। ତ ଚାଲ, ଭିଡ଼ିଓରେ ବନି ରହ କଣ୍ଟିନ୍ୟୁ, ଦେଖମା ଆଗକେ କାଣା କାଣା ହଉଛେ, କାଣା ନାଇଁ ଯେ। ଇଆଡ଼େ ଯେ ଲୋକ୍ ବାକ୍ ଦେଖୁଥିବେ, ବଲଦ ବି ଚରେଇବା ବାହାରିଲେନ। ଆଉ ସକାଲୁ ସକାଲୁ ଇଆଡ଼େ ସୂର୍ଯ୍ୟ ଦେବତା ବି ପୁରା ମସ୍ତ ଭାବେ 7:30 ହେଲା ବେଳକେ ଉପର ତକ୍ ଉଠି ଗଲେନ। ଇଆଡ଼େ ଭ୍ୟୁ ଏନ୍ତା କିଛି ଅଛେ, ତିନ୍ ଛକ ନ ଦେଖୁନ୍ କେନ୍ତା ଦିଶୁଛେ ଭଲ୍। ଫାଇନାଲି ଆମେ ସାଗରର ଫେର୍ ପାଖାପାଖି ପହଞ୍ଚି ଗଲୁନ। ଆଉ ସାଗର କେତେ ବଢ଼ଲାନ ଇଏ ସେ ଜିନିଷ୍ ଦେଖବାର୍ ଅଛି। ଆଉ ଇଆଡ଼େ ବରଗଛଟି ଯେନ୍ ଆପଣମାନେ ଦେଖିପାରୁଥିବେ, ବରଗଛଟି ଦେଖିପାରୁଥିବେ, ଦ୍ୱାପର ଯୁଗର ବରଗଛଟିଟା। ସାଗର ପୁରାପୁରି ପହଞ୍ଚିଲୁନ। ଆଉ ଯେତେ ଥିଲା ତାର ତିନ୍ ଭାଗ ପାଏନ୍ ଭରିଗଲାନ। ଆଉ ବରଗଛ ଦେଖ ତିନ୍, ଏଟା ଦ୍ୱାପର ଯୁଗର ବରଗଛଟିଏ, ଯେନ୍ଟାକି ଗୁଟେ ଆଡ଼େ ଡେହି ଭାଙ୍ଗିକରି ଅଲଗା ହେଇସାରିଲାନ। ଆଉ ମେଘ ଦେଖ ଭାଇ, ଫେର୍ ଆସଲାନ, ଆଜକା ଫେର୍ ବହୁତ ଜୋର ବର୍ଷା ହେଇପାରେ। ଆଉ ଫେର୍ କେ ତ ବହୁତ ଛାଡ଼ିଛେ ତାଲି ପାଏନ୍। ଇଆଡ଼ୁ ପହେଲା ପୁଲି ପହେଲାନୁ ତାମାନେ ଏଇଟା ଓଭରଫ୍ଲୋ ପାଏନ୍ ଛଣା ହେସି ବାଟୁ କରି। ଆଉ କିଛି ନାଇଁ ହେବାର୍ ତାଲି ଇନ, ବାକି ସିଆଡ଼େ ନୁହେଁ ପହଞ୍ଚେ ତାଲି ପାଏନ୍ ବଲ ତ। ଯେନ୍ ଜାଗାରେ ବିଲକୁଲ ପାଏନ୍ ନାଇଁ ଥାଇ, ସେ ଜାଗାରେ ଇହାଦେ ବହୁତ ପାଏନ୍ ଭରିଗଲାନ। ଆଉ କାଲିର ବର୍ଷା ବେଲେ ବହୁତ କଥା ସରଲାନ, କେତନି ପାଏନ୍ ବର୍ଷିଥିଲା କାଲି ରାତି। ଆଉ ଆଏଜ୍ ତ ବିଲକୁଲ ସୁଖା ସୁଖା ଦିଶୁଛେ। ଆଉ ସେ ସାଇଡ୍ରେ ଯେନ୍ ମେଘ ଆସୁଛେ ଭାଇ, ପୁରାପୁରି ଅନ୍ଧାର ବିନ୍ଧାର ଦିଶି ଯାଉଛେ, ପୁରାପୁରି ଅନ୍ଧାର ଦିଶୁଛେ। ଆଉ ଏ ସାଇଡ୍ ଖରା ଖରା କରୁଛେ, ନିର୍ଗତିଆ କରୁଛେ ଖରା। ଆଉ ଏ ସାଇଡ୍ ଯେ ମେଘ ଯେନ୍ତା ଅନ୍ଧାର କରିଛେ ଯେ, ବାକି ମୁଇଁ ଖେତ୍କେ ଯାଉଛେଁ ଏଇଟା ବୁଲି ବଲ ତ, କେନ୍ କୁତି ପାଏନ୍ ଲାଗଲାନ କି ନାଇଁ ଲାଗଲାନ ମୁଇଁ ଦେଖି ଯାଉଛେଁ। ଉପରକେ ବି ଦେଖି ପାରୁଥିବେ, ବ୍ଲୁ ବ୍ଲୁ କରିଛେ। ଆଉ ଏଇ ସାଇଡ୍ରେ ସବୁ ମେଘ ଅଛି ଭାଇ, ଲଟା ବୁଟା ସବୁ କୁତି ଶାଗୁଆ ଶାଗୁଆ ହେଇଗଲାନ। ବାକି ସକାଲର ଭିଉଟା ଏନ୍ତା ବହୁତ ଖତରନାକ ଅଛି, ଅଧା ଘଣ୍ଟା ଭିତରେ ପାଏନ୍ ବର୍ଷି ପାରେ। ରାସ୍ତା ଦେଖ କେନ୍ତା ଦିଶୁଛେ ଯେ, ସହେଲାନୁ ଭଟଲିକେ ପୁରାପୁରି ରାସ୍ତା ଯୁଡ଼ିଛେ। ଘରନୁ ଖେତ୍କେ 3.5 କିଲୋମିଟର ପାଖାପାଖି, ଯେନ୍ଟାକି ଆମକୁ ଏନ୍ତା ବାଟେ NH ଟିକେ ଦେଖବାର୍କେ ମିଲସି, ଅଧା କିଲୋମିଟର। ଆଉ ରାସ୍ତାରେ ବହୁତ କେଚଡ଼ ଖାଚଡ଼, ଗାଁ ଭିତର ରାସ୍ତା। ଇଆଡ଼େ ଦେଖ ଭାଇ, କାଲ୍ ପରଦିନ ରୁଇଛନ୍ ଇଆଡ଼େ ଯେ।
ବାକି ଆମର୍ ଖେତ୍ରେ ବି ବହୁତ ପାଏନ୍ ଯାଉଥିବା ବାଗିର୍ ଲାଗୁଛେ, ବାକି ଯାଇକରି ଦେଖିଲେ ଯାଇକରି କେନ୍ତା କେନ୍ତା ଅଛି ଯେ। ତାର୍ ରାସ୍ତା ଦେଇକରି ଆସବାର୍ ପଡୁଛେ। ଦେଖ ଭାଇ ମାନେ, ପୁରାପୁରି ବହୁତ ଖତରନାକ ରାସ୍ତା, ଯେନ୍ଟା କି ବାଟେ ମୁଇଁ ଭିଡ଼ିଓ ବନେଇ ନାଇଁ ପାରି। ଆଉ ଇଆଡ଼େ ଯେ ସକାଲର ସକାଲର ଭିଉ ଭାଇ ମସ୍ତ ଅଛି ପୁରା। ଆଉ ଇଆଡ଼େ ଲଟା ଉଟା ଦେଖିନୁ କେତେ ନି କେତେ ହେଇଗଲାନ, ପୁରାପୁରି ଗୋଡ଼ ବୁଡ଼ି ଯାଇଛେ, ଏତ୍କି ଗୋଡ଼ ବୁଡ଼ି ଯାଇଛେ, ଏନ୍ତା ପୁରା ଆଣ୍ଠେ ଗୋଡ଼ ବୁଡ଼ି ଯାଇଛେ, ଏତ୍କି ଲଟା ହେଇଗଲାନ। ଆଉ ଏଦିକରି ପୁରା ଯିବାର ପଡ଼ବା ବହୁତ ଦୂରିଆକେ। ପହଞ୍ଚି ଗଲୁ ଆମର୍ ଖେତ୍କେ, ଦେଖିପାରୁଥିବେ ପୁରାପୁରି ମସ୍ତ ଟାଙ୍ଗରଟେ ଅଛେ, ଯେନ୍ ଜାଗାରେ ମସ୍ତ ବସି ପାରବ। ଆଉ ମୁଇଁ ଏନ୍ତା ହିସାବେ ପହଞ୍ଚି ଯାଇଛେଁ। ବାକି ଗୁଟେ କଥାଟେ କହବାର୍ ଅଛି, ଯେନ୍ଟା କି ଆପଣମାନଙ୍କୁ କାଏଲ୍ ଠାନୁ ତାମାନେ କଣ୍ଟିନ୍ୟୁ 8:30, 8ନୁ 8:30 ଭିତରେ ଭିଡ଼ିଓ ତାମାନେ କଣ୍ଟିନ୍ୟୁ ଆସ୍ବା। ଭିଡ଼ିଓକେ ସବସ୍କ୍ରାଇବ୍ କରବାର୍ ପଡ଼ବା। ସେଥିର୍ଲାଗି ଯଦି ସବସ୍କ୍ରାଇବ୍ ନାଇଁ କରବ ବୋଲେ କେନ୍ତା ଜାନିପାରବ ଭିଡ଼ିଓ କାଣା ଆସୁଛେ, କାଣା ସେ କେନ୍ତିର୍ ବାବଦେ ଆସୁଛେ ଯେ, ଏନ୍ତା କିଛି ଅଛେ। ଆଉ ଆମେ କାଏଲ୍ ଠାନୁ କଣ୍ଟିନ୍ୟୁ 8:30 ବଜେକେ ଭିଡ଼ିଓ ଡାଲବାର୍କେ ଚେଷ୍ଟା କର୍ମୁ, ଯେନ୍ଟାକି ଆମେ ବାହାର୍ ଆଡ଼କେ ଯାଉଛୁଁ ବୁଲି। 8 ତାରିଖ, 9 ମାସର 8 ତାରିଖ, ଆଉ କାଲିର କାଏଲ୍ ଠାନୁ 9 ତାରିଖ, 9 ମାସ 9 ତାରିଖନୁ କାଏଲ୍ ଠାନୁ ଆମର୍ ଆମେ କଣ୍ଟିନ୍ୟୁ ଭିଡ଼ିଓ ଆସ୍ବା 8:30 ବଜେକେ। ବାକି ଆସିଥିଲୁ ଭାଇ ଆମର୍ ଖେତ୍ ଆଡ଼କେ, ଦେଖ କେହିଁ ପାଏନ୍ ପୁନା ନାନ, କିଛି ନାଇନ। ଆଉ ଆମେ ଏଇଟା ଯାଉଛୁଁ, ସବୁ ଆଡ଼କେ ଟିକେ ଦେଖା ଦେଖି କରିନେମା। ବାକି ଆଜକା ଲଟା ମରା ମରା ହେବା, ଆଉ ଲଟା ଲୁଟି ମରା ହେବା, କାଁ ହେଲେ ବୋଇଲେ ଲଟା ଟିକେ ବେଶୀ ହେଇଯାଇଛେ। ଇଆଡ଼େ ଦେଖ କେନ୍ତା ଲଟା ହେଇଯାଇଛେ ଦୁଇ ସାଇଡ଼୍ରେ। ବାକି ଲୋକମାନେ ଆଜକା ବିହିଡ଼ୁଛନ୍ ଭାଇ, ସବୁ ଡୁଲି ମାନକେ ସଂକର ପାଏନ୍ କାହିଁ ଲାଗି ଯାଇଛେ ତ ବେଲେ ହେଥିର୍ ଲାଗି ବୋଲିକରି ବିହିଡ଼ୁଛନ୍ ସବ୍। ଆମର୍ ଖେତ୍ରେ ଗୁଟେ ବଙ୍କଟେ ଅଛେ, ବସିଛେ ମସ୍ତ ଭାବେ, ସେଇଟା ଦେଖିପାରୁଥିବେ। ଆଉ ଉଡ଼ିଗଲା ଡରେ ଭାଇ, ମୁଇଁ ତାହାକେ କାଁ କରିଥିବି। ଇଆଡ଼େ ଦେଖ ପାଏନ୍ ବି ଅଛେ ଟିକେ ଟିକେ, ଗୁଟେ ଗୁଟେ ଡୁଲିନ ପାଏନ୍ ଅଛେ, ଗୁଟେ ଗୁଟେ ଡୁଲିନ ପାଏନ୍ ନାଇନ। ଏଇଟା ଆମର୍ ମକରା ଜାଲ୍ ମାନେ ବି ଏନ୍ତା ରହିଯାଇଛେ। ବାକି ଖେତ୍କେ ଆଇବା ବୋଲେ ସେଇଟା ଗୁଟେ ବଡ଼୍ ପ୍ରୋବ୍ଲେମ୍ ଭାଇ। ସବୁଆଡ଼େ ମକରା ଜାଲ୍ ଆଉ ଲଟା, ଲଟା ଆଉ ମକରା ଜାଲ୍ ଦୁଇଟା ବହୁତ ଟେନସନ୍ ଦେସି। ବାକି ଭିଉ ଦେଖ, ପୁରା ସକାଲର ସକାଲ ମସ୍ତ ଭିଉ। ପାଏନ୍ଟା ଇ ବାଟେ ଯାଉଛେ କି ନାଇଁ ଯିବାର୍ ଯେ ଦେଖବାର୍ ପଡ଼ବା। ପାଏନ୍ ଯାଉଛେ ଭାଇ, ହଁ, ବହୁତ ବଢ଼ିଆ ପାଏନ୍ ଯାଉଛେ ଏଇଠି। ବାକି କେନ୍ କେନ୍ ଦି ଏଥର ନଲ୍ ନୁଲା ନେଟ୍ କାମ କରାହେଇଛେ ତ ବୋଲେ କେନ୍ ଦିନ ନଲ୍ ନୁଲା କାଣା କାଣା ବସାଲା ହେଇଛେ, କାଣା କରାହେଇଛେ ସେ ଜିନିଷ୍ ବି ଦେଖବାର୍ ପଡ଼ବା। ବାଟୁ ଯାଉଛେ ଦେଖ, ଏଇ ବାଟୁ ବାହାରୁଛି। ଇଆଡ଼େ ବି ଅଛି ଆମର୍ ଖେତ୍, ଏନ୍ତା ଡୁଲି ଡୁଲା ଇଆଡ଼େ ଦେଖିପାରୁଥିବେ। ସେଇଟା ମୁଇଁ ଗାଡ଼ି ଥୁଇକରି ପଲେଇ ଆଇଛେଁ। ଦେଖୁନ୍ ଭାଇ, ଏଇଟା ଇ ବଛର ବସାଲା ହେଇଛେ। ଆଉ ଇଆଡ଼େ ଡୁଲି ନ ପୁରାପୁରି କେତେ ପାଏନ୍ ଅଛି ଦେଖ, ପୁରାପୁରି ଏତ୍କି ପାଏନ୍ ଅଛି। ଇଆଡ଼େ ପାଏନ୍ କେତେ ସ୍ଲୋ ଯାଉଛେ ଦେଖ। ଉଲ୍ଟିଆ ବୁଦ୍ଧି ପରେ କାଁ କରବ, ଲେବରକୁ ଲଗାବ ବୋଲେ ସବୁ ଉଲ୍ଟିଆ କାମ କରବେ, ନିଜେ ଯଦି ନା ଥିବ ବୋଲେ ସବୁ ଇଆଡ଼ୁ ସିଆଡ଼ୁ କରି କାମ କରି କରି ସବୁ ଥୁଇ ନେବେ। ଇଆଡ଼େ ଛୁପୁଲ ଛୁପୁଲ ଟିକେ ଟିକେ ପାଏନ୍ ବାହାରୁଛି, କେଭେ କାଣା ହେବା କିଏ ଜାନିଛି। ପାଏନ୍ ତ ବାକି ଜମିରେ ଭରିଗଲାନ। ଆର ଡୁଲି ନିକେ ନେଟ୍ ଡେକବାର୍ ଯେ ସବୁନୁ ବଡ଼ କଥା। ଇଆଡ଼େ ଖୁଲ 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 ପାଏନ୍ ଯାଉଛେ ଭାଇମାନେ। ଆଉ ଇଆଡ଼େ ପାଏନ୍ ବିଲକୁଲ ନାଇନ, ପୁରାପୁରି ଶୁଖା ହେଇଯାଇଛେ। ଆଉ ଇଆଡ଼େ ପୁରା ବହୁତ ପାଏନ୍ ଅଛେ, ସମୁଦ୍ର ଏ, ହୀରାକୁଦ ଡ୍ୟାମ୍ ଏ, ହେତ୍କି ପାଏନ୍ ଅଛେ। ତ ଏଇଟା ବି ଆମକୁ କରବାର୍ ପଡ଼ବା। ଆଉ ନଲ୍ ନ ଦେଖିନୁନ୍ କେତେ କଲେ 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 ପାଏନ୍ ବାହାରୁଛେ ଯେ, ହେନ୍ତା କିଛି ଅଛି। ଆଉ ଇହାଁ ରେସ୍ ବାହାର କର୍ମା ଏଟାକେ ଦେଖୁନ୍। ଫାଇନାଲି ଗାଇସ୍, ଏଇଟା ଦେଖିପାରୁଥିବେ ନଲ୍, ସାନ୍ଟେ ନଲ୍ ଏ ଅବଶ୍ୟ, ଲେକିନ୍ କାଁ କରବ, ବହୁତ ଜୋର ପାଏନ୍ ବାହାରଲା, 1 HP ବାଗିର୍ ପାଏନ୍ ବାହାରୁଛେ। ଆଉ ଇଆଡ଼େ ଯେ ଇନକେ ନଲ୍ ଅଛେ, ଇ ଜାଗା ନିକେ ନଲ୍ ଅଛେ, ମୁଇଁ ଯେ ସେହେନକେ କୁଡ଼କୁଡ଼ୁଛେଁ, ସେ ଜାଗା କୁଡ଼କୁଡ଼ୁଛେଁ, ବିଲକୁଲ ନାଇଁ ପାଇଲି ନଲ୍। ତାପରେ ଇଆଡ଼ୁ ଧରଲି, ମୁହେଁ ଲଗେଇକିରି ଫୁକଲି, ତାରପରେ ଯାଇକିରି ଇଟା ପାଏନ୍ ବାହାରୁଛେ ଟିକେ। ବାକି କିଛି ସମୟର ଅପେକ୍ଷା ଏ, ସବୁ ଇଟା ଭରିଯିବା ପାଏନ୍। ସାଗରର ପାଏନ୍ ବି ଦେଖ ଭାଇ ମାନେ, କେତେ ପାଖକେ ପୁରାପୁରି ଲାଗିଗଲାନ ଯେ। ଏଇଟା ସାଗର ଏ, ଆଉ ଏଇଟା ଆମ ଜମି ଏ। ଦେଖ, ଆଉ ଇଆଡ଼େ ଯେ ସାଗରର ପାଏନ୍ ଯଦି ଭରିଗଲା ବେଲେ ଆମର ପୁରାପୁରି ସେ ହେ ଧୋବ୍ ଯେନ୍ ଦିଶୁଛେ, ହେତ୍କି ଦୂର ତକ୍ ପୁରାପୁରି ପାଏନ୍ ପଲେଇ ଯାଏସି। ଯଦି ସାଗର ପୁରା ପୂର୍ଣ୍ଣ ପାଏନ୍ ଭରଲା ତ ଆମର 2.5-3 ଏକର ପୁରାପୁରି ବୁଡ଼ି ଯାଏସି। ତ ସେଥିର୍ ଲାଗି ବୋଲିକରି ଆମକୁ ଚାଷ୍ କାମ୍ ଟିକେ ଆଗନୁ କରବାର୍ ପଡ଼ବା। ଯଦି ଆଗନୁ କରିଛୁଁ ପାର୍ ବି ଯଦି ପାଏନ୍ ବଢ଼ିଆଡ଼େ ବଢ଼ିଗଲା, ରାତିର୍ କଥା ହେ ଭାଇ, ରାତି ଯଦି ବର୍ଷି ନେଲା ବେଲେ ସବୁ ଖେଲ୍ ଖତମ୍ ହେ। ସକାଲ ପୁଆକେ ହେବ ଦେଖବ କିଛି ନା ଥାଇ, ଲୋକ ଡୁଲି ଉପରେ ପୁରସେ ପାଏନ୍ ଥିବା ଖାଲି ହେତ୍କି ହେ। ଲୋକ୍ ଯେ ଝୁରି ଝୁରା କିଛି ମାର ନାଇଁ, ଆଉ ଅଲଗା ଲୋକ୍ ଲୋକର୍ ଡୁଲି ଭିତରକେ ସମି ସୁମା ଯିବେ, ଆଉ ମାରି ମୁରା ନେବେ ସବୁ ଧାନ୍ ଧୁନି କେଚକେଚା। କିଛି ଧାନ୍ ନାଇଁ ମିଲେ, ନା ଝୁରି ମିଲବା, ନା ଧାନ୍ ମିଲବା, କିଛି ନାଇଁ ମିଲେ, ହେନ୍ତା କିଛି ଥିସି। କାଁ କରବ କହ, ଗରିବ ଦୁଖୀ ଲୋକ୍ ଆଜ୍ଞା। ଇ ଗାଁରେ କି ତାମଲେ ଭାଇ ପୁରା ଲଟା ଲଟା ପୁରା ହଇରାଣ କରିନେଇଛେ ଭାଇ। ସବୁ ଆଣ୍ଠେ ପାଏନ୍, ଆଣ୍ଠେ ପାଏନ୍ ସବୁ ହେଇଯାଇଛେ। ଇଆଡ଼େ ଲଟା କେତେ ନି କେତେ, ଠାନ୍ ଠାନ୍ ଲଟା ନାଇଁ, ଠାନ୍ ଠାନ୍ ଲଟା ନାଇଁ ଅଛି। ବାକି ଯେନ୍ ଯେନ୍ ଜାଗାରେ ପୁରା ଅଛି, ପୁରା ବହୁତ ଖତରନାକ ଅଛି, ଦେଖିପାରୁଥିବେ ପୁରାପୁରି ଏନ୍ତା ପୁରା ସବୁ ଲଟା ଲୁଟି।
ହେଥିରେ ହିଁ ଲଟା ହେ ଭାଇ, ପୁରା ଏନ୍ତା କିଛି ନା ଦିଶେ, ଖାଲି ଲଟା ହିଁ ଲଟା। ଏନ୍ତା ଲଟା କିଛି ଲଟା ରାସ୍ତା ରିସ୍କି କିଛି ନାଇଁ, ଖାଲି ଲଟା ହିଁ ଲଟା ହେ। ଆଉ ଇଆଡ଼େ ବି ଗୁଟେ ଏନ୍ତା ଭୁଲଟେ ବନାଲା ହେଇଛି। ଇଆଡ଼େ ବହୁତ ଜୋର ପାଏନ୍ ଦଉଛେ, ଦେଖିପାରୁଥିବେ। ଇ ସାଇଡ଼୍ରେ ଇହାନି ଜଷ୍ଟ ଇଟା ମୁଇଁ ଅନା କରିଛେଁ। ଆଉ ଇ ସାଇଡ଼୍ରେ ଏନ୍ତା ପାଏନ୍ ଆସୁଛେ ଭାଇ, ପୁରା ବହୁତ ଜୋର ପାଏନ୍ ହେ ଭାଇ। ଗଲା ତାରିଖ, ତାର ମାନେ 7 ତାରିଖ ବହୁତ ଜୋର ବର୍ଷା ହେଇଛି ଭାଇ, ବହୁତ ଜୋର ବର୍ଷା ହେଇଛି। ଆଜି 8 ତାରିଖ, 8 ତାରିଖ ଆସିଲୁ ଖେତ୍କେ, ଦେଖିଲୁ ବେଲକେ ସବୁଆଡ଼େ ପାଏନ୍ ପୁନା ଲାଗିଯାଇଛେ। ବାକି ଆଜ୍ ବିହିଡ଼ିବାର କଥା, ଲଟା ବହୁତ ହେଇଯାଇଛି ବୋଲିକି ଲଟା ମରା ମାରବାର ପଡୁଛି। ଏଇଟା ଆମର ଉଷା ମରା ବି ଷ୍ଟାର୍ଟ ହେଇଗଲାନ, ନିର୍ଗତିଆ ଉଷୋ ମାରୁଛନ୍, ଦେଖିପାରୁଥିବେ, ଲଟା ଲାଗି ବୋଲିକି ଉଷୋ ମାରବା ହଉଛି। ସେ ଭୋଲ ଯେନ୍ ନୁରୁଥିଲ, ସେ ଭୋଲ ଯେନ୍ ନୁରୁଥିଲ, ହେଟା ଅଡ଼େଇ ନେଇଛେଁ। ମୁଡ଼ାଟେ ବି କୁଡ଼େଇ ନେଇଛେଁ ଭାଇ, ମୁଡ଼ା ନ ବି ଦେଖ କେତେ ପାଏନ୍ ଭରି ଯାଇଛେ, ହେତ୍କି ଜୋର ବର୍ଷା ହେଇଛେ। ବାକି କେନ୍ସି ଆଡ଼େ ପାଏନ୍ ନା ଆସିକରି ବି ଏତ୍କି ପାଏନ୍ ଭରିଛେ। 9 ଫୁଟ, 9 ଫୁଟିଆ ଢୁଡ଼ା କୁଡ଼ା ହେଇଛେ, 3 ଫୁଟ ବୁଡ଼ଲାନ, ଆଉ ବାକିଟା ବାଞ୍ଚିଛେ 6 ଫୁଟ। ଆଉ ଇଆଡ଼େ ଉଷୋ ବି ମାରୁଛନ୍, ନିଜେ ବି ଉଷୋ ମାରିନେସି, ବାକି 4.5, 5 ଏକଡ଼ ବେଲକେ ମରି ନାଇଁ ଜାଗା ହଁ ଏନ୍ତେ ଉଷୋ ମାରବାର୍ ଲାଗି। ମାନେ ସରିଲା ଆମ ଖେତ୍ର ସବୁ ଦେଖା ଚୁହା ସବୁ କିଛି, ପାଏନ୍ କେନ୍କେ ଗଲା, କାଣା ହେଲା, ସବୁ କିଛି ଦେଖି ସାରଲୁ। ଯଦି ଆଜ୍ଞା ବିଶ୍ୱାସ କର, ଯଦି ଭିଡ଼ିଓ ଭଲ୍ ଲାଗୁଛେ ଲାଇକ୍ କର, ଯଦି ଭଲ୍ ଲାଗୁଛେ ସବସ୍କ୍ରାଇବ୍ କର, ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। କାଲିଠାନୁ ତ ଆମେ କଣ୍ଟିନ୍ୟୁ 8:30 ବଜେକେ ସିଓର ଭିଡ଼ିଓ ଛାଡ଼ବାର୍କେ ମୁଇଁ ଚେଷ୍ଟା କର୍ମି। ଆଉ ଯଦି ଭିଡ଼ିଓ ଭଲ୍ ଲାଗୁଛେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଲଟା ମାରବାର୍ ଲାଗି ଇଟା ଦେଖ, ପୁରାପୁରି ଇ ଉଷୋ ମାନେ ୟୁଜ୍ କରା ହଉଛି, ଯେନ୍ଟା କି ଖାଲି ଧାନ୍ ବାଞ୍ଚିବା, ବାକି ସବୁ ଖତମ୍। ଇଆଡ଼େ ନାଲି ନ ବି ପୁର୍ନୁ ଯାଉଛେ ଭାଇ, ପାଏନ୍ ଯାଉଛେ ଆମର୍ ଡୁଲି ନିକେ, ଆଉ ଡୁଲି ଭରି ଗଲାନ ପୁରା ପୁର୍ନୁ।